ମେସିନ୍ ଏଇଟା ହେଉଛି ତାର ଖୋଳ, ଏଇଟା ନାକରେ ଦିଆ, ଏଇଟା ମେସିନ୍ରେ ଗୁଞ୍ଜା ହୁଏ, କିନ୍ତୁ ମେସିନ୍ ଏଠି ନାହିଁ। ଆମେ ପଚାରିଲା ବେଳକୁ ସେ କହୁଛନ୍ତି ମେସିନ୍ ଚୋରି ହେଇଯାଇଛି, କହୁଛନ୍ତି ମେସିନ୍ ରିପେୟାରିଂ ହୋଇଯାଇଛି। କିନ୍ତୁ ପ୍ରକୃତରେ ସତ୍ୟ କଥା ଜାଣିବାକୁ ପାଇଲୁ ଯେ ଇଏ ମେଡ଼ିକାଲର ଜଣେ ଷ୍ଟାଫ୍ ସେ ମେସିନ୍ ଘରକୁ ନେଇଯାଇଛି, ତାଙ୍କ ଘରେ ଆଜମା ପେସେଣ୍ଟ ଅଛି। ଯାହା ତାଙ୍କର ଷ୍ଟାଫ୍ ଆମକୁ ମାନେ କ୍ୟାମେରା ଆଢ଼ୁଆଳରେ ଯାହା କହିଲେ କି ଆମକୁ ସତ୍ୟ କଥା କହିଲେ ଲୋକାଲ ପିଲା ହିସାବରେ ଯେ ମେସିନ୍ 2ଟା ବେଳେ ଥିଲା, କିନ୍ତୁ 2ଟା ପରେ ଯେଉଁ ଷ୍ଟାଫ୍ ଆସିଲେ ତାଙ୍କ ଘରେ କି ଆଜମା ପେସେଣ୍ଟ ଅଛନ୍ତି, ସେ ମେସିନ୍ ନେଇଯାଇଛନ୍ତି। ଖୋଳ ଥୁଆ ହେଇଛି, ଆପଣ ଦେଖନ୍ତୁ। ଏଇ ଚାଲିଛି ରୋଗୀ ସେବା।
ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ୟା ଏବେ ଦାଣ୍ଡରେ ପୋଡ଼ି ହାଟରେ ଗଡ଼ୁଛି। ଗତକାଲି ଦେଖିବାକୁ ମିଳିଥିଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିବୁଲାଇଜର ମେସିନ୍ ରୋଗୀର ଆବଶ୍ୟକତା ଥିଲାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିବୁଲାଇଜର ମେସିନ୍ ଚୋରି ହୋଇଯାଇଛି ବୋଲି ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ଆନୁଷଙ୍ଗିକ ଯନ୍ତ୍ରପାତି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଇ ଦେଉଥିଲା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀମାନଙ୍କ ବେପାରୁଆ ମନୋଭାବ ଯୋଗୁଁ ଏପରି ଅବସ୍ଥା ଭୋଗିବା ପାଇଁ ପଡୁଛି। ପରିତାପର ବିଷୟ ଏହା କି ଯେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ରୋଗୀ ବିଭିନ୍ନ ସମସ୍ୟା ଭୋଗ କରୁଛନ୍ତି। ନାହିଁ ନାହିଁରେ ଚାଲିଛି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆସନ୍ତୁ ଶୁଣିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୋରେନ ବାବୁ ଫୋନ୍ ମାଧ୍ୟମରେ କ'ଣ କହୁଛନ୍ତି।
ହ୍ୟାଲୋ, ଆମେ ଯେଉଁ ମାର୍ଶାଘାଇ ମେଡ଼ିକାଲର ସୋରେନ ବାବୁ ଫାର୍ମାସି କହୁଥିଲେ?
ହଁ।
ଆଜ୍ଞା, ମୁଁ ଏ ଯେଉଁ ପ୍ରତିଜ୍ଞା ଟିଭି ସାମ୍ବାଦିକ କହୁଥିଲି।
ଆଜ୍ଞା।
ଆପଣ ଏ ଯେଉଁ ମେଡ଼ିକାଲରେ ଯେଉଁ ଆମ ମେସିନ୍ ଚୋରି ହେଇଛି ବୋଲି କହୁଛନ୍ତି, ସେଟା କ'ଣ?
ହଁ, ଆଜି ଯୋଉ ଦିଦିଟା ସକାଳେ ଥିଲା, ସେ ଦିଦିଙ୍କୁ ମୁଁ ଫୋନ କଲି, ଦିଦି ସେ ମେସିନ୍ ଘରେ ନାହିଁ, ଆଜି ସକାଳେ ମୁଁ ଦେଖିନି କି ମୋର ସେଇଭଳିଆ ପେସେଣ୍ଟ ଆସିନାହାନ୍ତି। ଆଉ ଏବେ ଯୋଉ ଦିଦି ଅଛନ୍ତି ସେ ଖୋଜିଲା ବେଳକୁ ନାହିଁ। ଆଉ ରାତିରେ ଯିଏ ଜଣେ କହୁଛି ଆଟେଣ୍ଡାଣ୍ଟ ଯେ ରାତିରେ ଆଉଟଡୋରରେ ସେ ମେସିନଟା ଥିଲା। ତାମାନେ ଆଜି ସକାଳେ କିଏ ଆଇଦାର ନେଇଯାଇଥିବେ।
ନା, ଦିଦି ତ କହୁଛନ୍ତି କାଲି ଯୋଉ ପେସେଣ୍ଟ ଆସିଥିଲେ ତାଙ୍କୁ ଦେଇଛନ୍ତି, ଏଇ ଜାଗାରେ ଥିଲା ବୋଲିକିରି।
ହଁ, ମୁଁ ଏବେ ସେ ଯୋଉ ସିକ୍ୟୁରିଟିଙ୍କୁ ପଠେଇଛି, ଆମର ଯୋଉ ମାର୍ଶାଘାଇରେ ଯୋଉ ସିକ୍ୟୁରିଟି, ସେ କୁର୍ତୁଙ୍ଗାରି ଆଣୁଛି ବୋଧେ, ସେ ଯୋଉ କ୍ରସିଂ ଫ୍ରସିଂ ହେଲେଣି, ପହଞ୍ଚିଯିବେ ଆଉ 5-10 ମିନିଟ୍ ଭିତରେ।
କୋଉ ସାର୍? କୁଟୁ ସାର୍?
କୁର୍ତୁଙ୍ଗା ମେଡିକାଲରୁ ଆଉ ଗୋଟେ ମେସିନ୍ ମଗେଇଛି ଏବେ ଜଷ୍ଟ।
ନା, ସେଟା ତ ମଗେଇଲେ, ସେ ମେଡିକାଲରୁ ମଗେଇଲେ ତା ଠାଇଁ କିଛି ନାହିଁ। ଏଇ ଯୋଉ ମେସିନଟା ଥିଲା ସେଟା କୁଆଡ଼େ ଗଲା, ସେଇଟା ମୁଁ ବୁଝୁଛନ୍ତି। ଖୋଳ
ଏଇଟା ତ ସେ ଦିଦି ମାନେ ତ କହୁଛନ୍ତି ମାନେ କିଏ ନେଇଗଲେ ବୋଲି କହୁଛନ୍ତି। ଆଉ
ଆପଣ ଅଛନ୍ତି ମେଡିକାଲର ଇନଚାର୍ଜ ଅଛନ୍ତି ଫାର୍ମାସିର, ଆପଣ ସେ ମେସିନ୍ ଚୋରି ହେଇଛି ଏପର୍ଯ୍ୟନ୍ତ ବି କାଲିଠାରୁ ଗଲାଣି ମେସିନ୍, ରୋଗୀ ଏଠି ଫେରୁଛନ୍ତି, ଆମରି ଆଗରେ 3-4ଟା ରୋଗୀ ଗଲେଣି, କିନ୍ତୁ ମେସିନ୍ ଏପର୍ଯ୍ୟନ୍ତ
ନାଇଁ। ମୁଁ ବି ଆଜି ମେଡିକାଲ ଯାଇଥିଲି, ମୁଁ 3ଟାରେ ଆସିଲି। ମୋର ସକାଳେ ଅଫିସ 8ଟାରୁ ବର୍ତ୍ତମାନ ହଉଛି 1।
ନା, ତା ବିଷୟରେ ଆପଣ ବି
ମୁଁ 3ଟାରେ ଆସିଲି। 3ଟା ପର୍ଯ୍ୟନ୍ତ ବି କୋଉ ଦିଦି ମତେ ରିପୋର୍ଟିଂ କରିନାହାନ୍ତି ଯେ ମେସିନ୍ ଅଛି କି ନାହିଁ କି କିଏ ନେଇଗଲେ। ଏବେ ଯୋଉ ଜଷ୍ଟ ଅଧଘଣ୍ଟା ଆଗରୁ ଫୋନ କଲେ ଯେ ନାଇଁ ମେସିନ୍ ଆମେ ପାଉନୁ। ସେ ଆଟେଣ୍ଡାଣ୍ଟ କହିଲା ରାତି ସାରା ଏଇଠି ଥିଲା। ସକାଳେ ଯୋଉ ଦିଦିଙ୍କୁ କହିଲି, ସେ କହିଲା ନାଇଁ ସେ ଦିଦି ଦେଖି ନାହାନ୍ତି। ମୁଁ ବେଳାବେଳି ଗୋଟେ କଣ ମେସେଜ ମାନେ ମତେ କହିଦେଇଥିଲେ ମୁଁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ାରୁ ଯାଇକି ଆଉ ଗୋଟେ ମେସିନ୍ ଆଣିଥାନ୍ତି କି ଆମର ସବୁ ସିଏଚଓଙ୍କୁ ଦିଆହେଇଛି ଗୋଟେ ଗୋଟେ ମେସିନ୍, ଯୋଉ ହେଲ୍ଥ ଆଣ୍ଡ ୱେଲନେସ୍ ହେଇଛି, ମୁଁ ସେଇଠି କାହା ପାଖରୁ ଗୋଟେ ମଗେଇଥାନ୍ତି।
ବର୍ତ୍ତମାନ ଫେର କ'ଣ କରିବେ? ଏ ଠିଆ ହେଇଛନ୍ତି ନା ରୋଗୀ।
ଏବେ ମେସିନ୍ କୁର୍ତୁଙ୍ଗାରୁ ଆସୁଛି, ଆଉ 2-3 ମିନିଟ୍ ଭିତରେ ମେସିନ୍ ପହଞ୍ଚିଯିବ।
ସେଟା ଆପଣଙ୍କ ମେସିନ୍ଟା ମିଳିବନି, ସେଟା ଚୋରି ହେଇଗଲା?
ନାଇଁ, ସେଇଟା ଆମେ ପୋଲିସକୁ ଇନଫର୍ମ କରିବୁ, ସେ ଇନକ୍ୱାରି ହେବ।
ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଦେଖିବାକୁ ଗଲେ ନେବୁଲାଇଜର ମେସିନ୍ ଚୋରି ହୋଇଯାଇଛି। ଡକ୍ଟରମାନେ କହୁଛନ୍ତି ଆମେ ଜାଣିନୁ, ନର୍ସ କହୁଛନ୍ତି ଜାଣିନୁ। ଏଠି ଜାଣିବ କିଏ? ରୋଗୀ ବାରମ୍ବାର ଫେରୁଥିବା ଅବସ୍ଥାରେ ଯାଇକି ନେବୁଲାଇଜର ମେସିନ୍ ଅର୍ଜେଣ୍ଟ ଇମର୍ଜେନ୍ସି ଦରକାର, କିନ୍ତୁ ଲୋକ ଏଠି ବି ନାହାନ୍ତି। ଡକ୍ଟର ଯିଏ ଅଛନ୍ତି ସିଏ କହୁଛନ୍ତି ଆମେ ଜାଣିନୁ, ଫାର୍ମାସିଷ୍ଟ ଯିଏ ଅଛନ୍ତି ସିଏ କହୁଛନ୍ତି ମୁଁ ପଠଉଛି ପସ୍ତା ମେଡ଼ିକାଲରୁ ମଗାଉଛି ଆଉ ଗୋଟେ। ତା ମାନେ ଏଠି ଏ ଯେଉଁ ମେସିନ୍ଟା ଥିଲା ନେବୁଲାଇଜର ମେସିନ୍, ସେ ଗଲା କୁଆଡ଼େ? ଆମ ସାଧାରଣ ଲୋକ ଚର୍ଚ୍ଚା ଦେଖନ୍ତୁ, ଆମ ପାଖରେ ଜଣେ ସାଧାରଣ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଆଜ୍ଞା, ମୁଁ ଏଠି 4 ଘଣ୍ଟା ହେଲା ଆସିଲିଣି। ମୋ ଦେଖିବା ଭିତରେ 5 ଜଣ ପେସେଣ୍ଟ ଆସିଛନ୍ତି, ଆଜମା ପେସେଣ୍ଟ, ଯେଉଁମାନେ ନିଶ୍ୱାସ ନେଇପାରୁନାହାନ୍ତି। ପଚାରିବାରୁ ସେ କହୁଛନ୍ତି ଯେ ମେସିନ୍ଟା କେଉଁଠି ଚୋରି ହେଇଯାଇଛି, କେଉଁଠି ରହିଯାଇଛି, କେଉଁଠି ଆମେ ଜାଣିନୁ। ତା ଦେହରୁ 3 ଜଣ ହେଇସାରିଲେଣି ଫରୱାର୍ଡ଼ କେନ୍ଦ୍ରାପଡ଼ା ମେଡ଼ିକାଲ, ଆଉ 2 ଜଣ ପେସେଣ୍ଟ ଅଛନ୍ତି ଆମର ବେଡ଼୍ ଉପରେ। ତାଙ୍କର କିଏ ଅଛନ୍ତି, ସୋରେନ ବାବୁକୁ ମୁଁ ଫୋନ୍ କରିଥିଲି, ସୋରେନ ବାବୁ କହିଲେ ମୁଁ କୁର୍ତୁଙ୍ଗାରୁ ମଗେଇଛି, ଅଙ୍ଗଳେଇ ପାସ୍ କରିଗଲାଣି, ଆଉ 2 ମିନିଟ୍ରେ ପହଞ୍ଚିବ। ଏଇଭଳି ସ୍ୱାସ୍ଥ୍ୟ ଅବସ୍ଥା ଚାଲିଛି। ଆଉ କହିବାକୁ ଲଜ୍ଜା ଲାଗୁଛି, କହିବାକୁ ଆଉ ମାନେ ଇଚ୍ଛା ବି ହେଉନି କିଛି ବାଇକ୍ ଆଗରେ। ତ ଛୋଟ ଗୋଟେ ପେସେଣ୍ଟ ମରିଯାଏ, ସେଥିପାଇଁ ଦାୟୀ କିଏ ରହିବ? ଏଇଟା ନିଶ୍ୱାସ ପ୍ରଶ୍ୱାସର ଜିନିଷ। ଏଟା ଆଜମା ରୋଗୀ ଯଦି ନିଶ୍ୱାସ ନ ନେଇପାରିବ, ସେ ମରିଯିବ। ମେସିନ୍ଟା ମେଡ଼ିକାଲରୁ ଚୋରି ହେଇଗଲା, ଅଥଚ କେହି ଜାଣିପାରିଲେନି। ଡକ୍ଟର କହୁଛି ମୁଁ ଜାଣିନି, ନର୍ସ କହୁଛନ୍ତି ଡକ୍ଟର ପଚାର, ଡକ୍ଟର କହୁଛନ୍ତି ମୁଁ ଜାଣିନି। ଏଠି ଚାରି ଚାରି ଜଣ ସିକ୍ୟୁରିଟି ଅଛନ୍ତି, କିନ୍ତୁ ଏଠି ମେସିନ୍ ଚୋରି ହେଇଯାଉଛି। ଆଉ ଯଦି ଚୋରି ହେଇଛି, ଏଫଆଇଆର୍ ଦେଇଛ ନା ନାହିଁ?
ଶୁଣ, ମେସିନ୍ ଦାୟିତ୍ୱ ଦିଦିମାନେ ରଖନ୍ତି ଆଉ ସିକ୍ୟୁରିଟି ତାଙ୍କ ଦାୟିତ୍ୱ ନିଅନ୍ତି। ମୋର ଦାୟିତ୍ୱ ମୁଁ ପେସେଣ୍ଟ ଦେଖେ, ମୁଁ ଲେଖେ ଟ୍ରିଟମେଣ୍ଟ କେମିତି କ'ଣ ହେବ। ଆଉ ମୁଁ କ'ଣ ମେସିନ୍ ଦାୟିତ୍ୱ ମୋର ନୁହଁ।
ମେସିନ୍ ତାହେଲେ ଗଲା କୁଆଡ଼େ?
ମୁଁ କେମିତି ଆଜ୍ଞା କହିବି? ମୋର ତ ମୁଁ ଡାକ୍ତର ହିସାବରେ ବସିଲି, ମୋ ଟ୍ରିଟମେଣ୍ଟଟା ମୁଁ କରିବି। ଆଉ ମୁଁ ମେସିନ୍ ଦାୟିତ୍ୱ ସେମାନଙ୍କ ଦାୟିତ୍ୱରେ ଥାଏ।
କାହା ଦାୟିତ୍ୱ ଅଛି?
ଦିଦି ଆଉ ସିକ୍ୟୁରିଟି ଏମାନେ ବୁଝାବୁଝି କରନ୍ତି।
ଦାୟିତ୍ୱ ଥାଏ।
ହଁ।
ନାଇଁ, ମୁଁ ଡ୍ୟୁଟିରେ ନଥିଲି, ମୁଁ 2ଟା ବେଳେ ଡ୍ୟୁଟିରେ ଆସିଲି, ତେଣୁ ମୁଁ ଜାଣିନି ଏ ବିଷୟରେ କିଛି।
ମେସିନ୍ ଅଛି ନା ନାହିଁ?
ନାଇଁ, ମେସିନ୍ ତ ନାହିଁ କହୁଛନ୍ତି ଦିଦି, ତେଣୁ ମୁଁ ଆଉ କହିପାରିବି।
କ'ଣ ହେଇଛି? ଚୋରି ହେଇଛି ନା କେମିତି ହେଇଛି?
ସେଟା କହିପାରିବିନି, ମୁଁ କିଛି ଜାଣିନି ତା ବିଷୟରେ।
କାଲି ଥିଲେ, କାଲି ସେ ମେସିନ୍ ଥିଲା?
ନା, କାଲି ଥିଲା।
କାଲି ଥିଲା?
ଆଜ୍ଞା।
ଆଜି ନାହିଁ?
ଆଜି ତ ନାହିଁ, ଦିଦି ଯାହା କହୁଛନ୍ତି। ମୁଁ ତ ଜାଣିନି ସେ ଡ୍ୟୁଟି।
କ'ଣ ନାହିଁ ମାନେ କ'ଣ ଦିଦି କହୁଛନ୍ତି?
କ'ଣ କିଏ ନେଇଯାଇଛି, କ'ଣ କରିଛି, ଆମେ କହିପାରିବିନି ଆଉ।
ମେଡ଼ିକାଲ ଆଣିକି ଆସିଥିଲି, ବୋଉକୁ ଅଣନିଶ୍ୱାସ ଲାଗୁଥିଲା। ଏଠି ପହଞ୍ଚିଲା ପରେ ସାର୍ ଲେଖିଲେ ଯେ ଗ୍ୟାସ୍ ନେବେ। ଗ୍ୟାସ୍ ଆଣିକି ଆସି ଘଣ୍ଟେ ହେଲା ଅପେକ୍ଷା କଲେଣି। ସାର୍ କହୁଛନ୍ତି ମେସିନ୍ ଚୋରି ହେଇଯାଇଛି, ନାହିଁ ଏଠି, କିଏ ନେଇଯାଇଛି, ଏଠି ଥିଲା। ମେଡ଼ିକାଲରୁ ମେସିନ୍ ଚୋରି ହେଇଯାଇଛି ବୋଲି କହୁଛନ୍ତି। ଏ କହୁଛନ୍ତି ଥିଲେ ଏଇ ସାର୍, ମ୍ୟାଡ଼ାମ୍ ସମସ୍ତେ କହୁଛନ୍ତି।
ଚୋରି ହେଇଛି ବୋଲି କହୁଛନ୍ତି?
କହୁଛନ୍ତି ଚୋରି ହେଇଯାଇଛି, ନାହିଁ।
ଏବେ କ'ଣ କହୁଛନ୍ତି ସେ?
ଏବେ କହୁଛନ୍ତି ଆମେ ଆଣି ଦେବୁ ବୋଲି। ଘଣ୍ଟେ ହେଲାଣି, ଦେଢ଼ ଘଣ୍ଟା ହେଲାଣି ମୁଁ ବସିଲିଣି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।